ଯଯାତିକେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ରୋଗୀ ଚିକିତ୍ସାର ଶୁଭାରମ୍ଭ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶିବାଶିଷ ମହାରଣା। ଯଯାତିକେଶରୀ ଡାକ୍ତରୀ ମହାବିଦ୍ୟାଳୟରେ ରୋଗୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ବିଭାଗର ପ୍ରକୋଷ୍ଠରେ ଆଜିଠାରୁ ଡାକ୍ତରମାନେ ରୋଗୀଙ୍କର ସେବାରେ ନିୟୋଜିତ ହୋଇଛନ୍ତି। ସକାଳ 8 ଘଟିକା ସମୟରେ ମୁଖ୍ୟ ଚିକିତ୍ସା ଅଧିକାରୀ ସେଠାରେ ବିଭିନ୍ନ ପ୍ରକୋଷ୍ଠଗୁଡ଼ିକୁ ବୁଲି ରୋଗୀ କିପରି ସଠିକ୍ ଭାବେ ସେବା ପାଇପାରିବେ ତାହା ତଦାରଖ କରିଛନ୍ତି। ନୂତନ ଘରଟି ତିନି ମହଲା ବିଶିଷ୍ଟ ହୋଇଥିଲେ ମଧ୍ୟ ରୋଗୀ ସେବା ପାଇଁ ଲିଫ୍ଟର ବ୍ୟବସ୍ଥା, ବିଭିନ୍ନ ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲଚେୟାର ବ୍ୟବସ୍ଥା, ନିରାମୟ ଔଷଧ ବିତରଣ କେନ୍ଦ୍ର, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ୱେଟିଂ ରୁମ୍ ପ୍ରତି ସୁବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ବିଭିନ୍ନ ପ୍ରକାର ପରୀକ୍ଷଣ ଯନ୍ତ୍ର ମାଧ୍ୟମରେ ରୋଗୀମାନଙ୍କର ସମସ୍ତ ପ୍ରକାର ଆବଶ୍ୟକ ପରୀକ୍ଷା କରାଯାଇପାରିବ। ଆଗାମୀ ଦିନରେ ରୋଗୀଙ୍କୁ ସୁଚିକିତ୍ସା କରିବା ପାଇଁ ମୁଖ୍ୟ ଚିକିତ୍ସାଧିକାରୀ ଆଶା ବାନ୍ଧିଛନ୍ତି। ଯାଜପୁରରୁ ଆଦିତ୍ୟ ମହାନ୍ତିଙ୍କ ରିପୋର୍ଟ, the news today.